ଚେତାଶୂନ୍ୟ ହୋଇ ଚିକିତ୍ସା ପାଇଁ ତାଳଚେର ସରକାରୀ ଡାକ୍ତରଖାନା ଆସିଥିବା ଦିବ୍ୟାଙ୍ଗ ସୁନିତା ଫୋକସ୍ ପ୍ଲସ୍ କ୍ୟାମେରା ନଜରରେ ପଡ଼ିଯାଇଥିଲେ। ତାଙ୍କ କାହାଣୀ କହୁଛି, ଫେଲ୍ ମାରିଛି ମାଳମାଳ ସରକାରୀ ଯୋଜନା। ସରକାର ଦିବ୍ୟାଙ୍ଗଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ମାତ୍ର ପରଜଙ୍ଗ ଅନ୍ତର୍ଗତ ମାଣିକମରା ଗାଁର ଦିବ୍ୟାଙ୍ଗ ସୁନିତା ଶତପଥୀ ସରକାରଙ୍କ ସୁବିଧା ସୁଯୋଗରୁ ବଞ୍ଚିତ। ବାପା ଭଞ୍ଜ ଶତପଥୀ ଓ ମା ଶଶୀ ଶତପଥୀଙ୍କ ସାନ ଝିଅ ହେଉଛନ୍ତି ସୁନିତା। ଦିବ୍ୟାଙ୍ଗ ହେଲେ ମଧ୍ୟ ରୋଜଗାରକ୍ଷମ ହେବା ପାଇଁ ଅଣ୍ଟା ଭିଡ଼ୁଛନ୍ତି ସୁନିତା। ମାଣିକମରା ଗାଁର ଦିବ୍ୟାଙ୍ଗ ଯୁବତୀ ସୁନିତା ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ, ଶରୀର ଅକାମୀ, ବୟସ 24 ଛୁଇଁଲାଣି। ଗତ ବର୍ଷ ସେ ପରଜଙ୍ଗ ମହାବିଦ୍ୟାଳୟରୁ ବିଏ ପାସ୍ କରିଛନ୍ତି। କିଛି ପିଲାଙ୍କୁ ଟ୍ୟୁସନ୍ କରି ପରିବାରର ଭରଣ ପୋଷଣରେ ସାହାଯ୍ୟ କରୁଛନ୍ତି। ସରକାରୀ ସହାୟତା କହିଲେ ମାସକୁ 500 ଟଙ୍କା ଓ 5 କେଜି ଚାଉଳ, କିନ୍ତୁ ଏହା ଚଳିବା ପାଇଁ ଯଥେଷ୍ଟ ନୁହେଁ। ତେଣୁ ସରକାରୀ ସହାୟତା ସହ ଚାକିରି ଖଣ୍ଡିଏ ପାଇଁ ବାରମ୍ବାର ଦାବି କରିଥିଲେ ମଧ୍ୟ ପ୍ରଶାସନ ଗୁହାରି ଶୁଣୁନଥିବା ଅଭିଯୋଗ କରିଛନ୍ତି ମା ଓ ବାପା। ହିତାଧିକାରୀ ସମସ୍ୟା ଭୋଗୁଥିବା ବେଳେ ଯୋଜନା କାହା ପାଇଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଭତ୍ତା ସାରେ ବିକଳାଙ୍ଗମାନଙ୍କୁ ସବୁଆଡ଼େ 700 ଲେଖା ଭତ୍ତା ମିଳୁଛି, କିନ୍ତୁ ୟାକୁ ଆଜ୍ଞା ବହୁତ ଆମେ ଯାଇକରି ବ୍ଲକରେ କାଗଜ ପକାଇ କେତେ ଦରଖାସ୍ତ ଦେଇ କ'ଣ କରିସାରିଲୁଣି, କେହି ଶୁଣିବାକୁ ନାହିଁ କି ଦେବା ପାଇଁ ନାହିଁ। ଏଇ 500, ଏଇ 500ରେ ହିଁ ଅଛି ଆଜି।
ଆପଣଙ୍କ ନାଁଟା କ'ଣ?
ଭଞ୍ଜ ଶତପଥୀ।
ଆପଣ ଝିଅର କ'ଣ ହେବେ?
ବାପା।
ନାଇଁ, ସରକାରଠୁ ଆଉ କ'ଣ ସାହାଯ୍ୟ ସୁଯୋଗ ଆପଣ ଚାହୁଁଛନ୍ତି?
ଏତେ କ'ଣ ଟିକେ ସାହାଯ୍ୟ କଲେ ଯେମିତି ତାହେଲେ ସେ ଭବିଷ୍ୟତରେ ମଣିଷଟେ ହେଇକିରି ଯାହାର ଜନ୍ମ ହେଇଛି ବିକଳାଙ୍ଗ ନା, ସେ କେମିତି ଚଳିବ, ଏଇଟା ବଞ୍ଚିବ କେମିତି? ଏଇ ସରକାର ଯଦି କ'ଣ ଟିକେ ତାକୁ ଦୃଷ୍ଟି ଦିଅନ୍ତେ ହୁଅନ୍ତା। ଆଉ ସରକାର ସାର୍ ତରଫରୁ କିଛି ନାହିଁ।
ପାଠ ଭଲ ପଢ଼ୁଥିଲା ପାଠ?
ଆଜ୍ଞା।
ନା କ'ଣ?
ଶଶୀ ଶତପଥୀ।
ଘର କେଉଁଠି?
ମାଣିକମରା।
ଏଇଟା କେଉଁ ଜିଲ୍ଲାରେ ଯାଉଛି?
ଢେଙ୍କାନାଳ ଜିଲ୍ଲା।
ଢେଙ୍କାନାଳରେ ଡାକ୍ତରଖାନା ନଥିଲା ନା କ'ଣ ନା ଏଇଟା ସୁବିଧା?
ନାଇଁ, ଏଠି ସୁବିଧା ବୋଲି ମଣ୍ଡାପାଳ ନେଇ ପଳେଇ ଆସିଛୁ।
ଝିଅର କ'ଣ ହେଇଛି?
ତାର କାଲି ଜ୍ୱର ହେଲା। ଜ୍ୱର ହେବା ପରେ ତ କଫ ଶ୍ୱାସ ଥିଲା ଯେମିତା ହେଇଯାଇଛି, ସେନ୍ସଲେସ୍ ହେଇଯାଉଛି, ଚେତା ଆସୁନି ଆଉ।
ଆଚ୍ଛା, ଆଗରୁ ଝିଅର କ'ଣ ଥିଲା ରୋଗ?
ଏ ଯୋଉ ତାର ଆଗରୁ ଏଇ ହ୍ୟାଣ୍ଡିକ୍ୟାପ୍ ଥିଲା, ତାପରେ ତାର ଏଇ କଫଟା ଘରେ ସଦାବେଳେ କଫ ହୁଏ।
ହ୍ୟାଣ୍ଡିକ୍ୟାପ୍ଟର କ'ଣ ସାହାଯ୍ୟ ସହଯୋଗ ସରକାର ଦେଉଛନ୍ତି?
ଗଭର୍ଣ୍ଣମେଣ୍ଟ ଆଉ କ'ଣ, ସେ ଖାଲି ଯାହା ଭତ୍ତାଟା ଦେଇଥିଲେ ଆଉ 500 ଟଙ୍କା ଆଉ ଚାଉଳ ଯାହା ଆମ ପରିବାର ହିସାବରେ 5 କେଜି ସେତିକି ଦେଇଛନ୍ତି, ଘର ଖଣ୍ଡେ ଦେଇଛନ୍ତି ଆଉ।
ଆଉ ସରକାରଙ୍କୁ କ'ଣ ଆଶା କରୁଛନ୍ତି?
ସିଏ କହୁଥିଲା ବିଏ ପଢ଼ିଛି, ମୋତେ କେଉଁଠି ଚାକିରି ଫାକିରିଟେ କରେଇଦେଲେ ମୁଁ ସାରା ଜୀବନ ମୁଁ ଟିକେ ଭଲରେ ଚଳନ୍ତି। ଆଉ ଲାପଟପ୍ ଗୋଟେ ଦିଅନ୍ତେ କି କମ୍ପ୍ୟୁଟରଟେ ମୁଁ ବସିକି ଯେଉଁ କାମଟା କରିପାରିବି, ଏଇ କାମଟା ମୋତେ ଦିଅନ୍ତେ ଆଉ।
ଝିଅର ବିଏ କେବେ ସରିଲା ପାଠପଢ଼ା?
ତାର ଏଇ ଆର ବର୍ଷ ସରିଲା।
କେଉଁ କଲେଜରେ ପାଠ ପଢ଼ୁଥିଲା?
ପରଜଙ୍ଗ।
କଲେଜ ନାଁ କ'ଣ?
ପରଜଙ୍ଗ ଅଟୋନମସ୍ କଲେଜ ବୋଧେ।
ଝିଅର ମାନେ ପୁରା ଜନ୍ମରୁ ଏମିତି ରୋଗ?
ହଁ, ହାଣ୍ଡିକ୍ୟାପ୍, ସେ ଜନ୍ମରୁ ହାଣ୍ଡିକ୍ୟାପ୍।
ପୋଲିଓ।
ପୋଲିଓ।
ଅନୁଗୁଳରୁ ଚିତ୍ତରଞ୍ଜନ ପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।